କୋହ ଆଉ ମୋହ ମଧ୍ୟରେ ମା ନେଉଛନ୍ତି ମେଲାଣି। ନିଆରା ପରମ୍ପରା, ପରସ୍ପର ମଧ୍ୟରେ ସିନ୍ଦୁର ବୋଳି ମାଙ୍କୁ ଦେଲେ ମେଲାଣି। ଦର୍ଶକ ବନ୍ଧୁ, ଆଜି ମା ନେଉଛନ୍ତି ମେଲାଣି। ସବୁଠି ଉତ୍ସାହ, ମାଙ୍କୁ ଦେଉଛନ୍ତି ମେଲାଣି। ପୁଣି ଆର ବର୍ଷକୁ କରିଛନ୍ତି ଅପେକ୍ଷା। କୋହ ଆଉ ମୋହରେ ମାଙ୍କୁ ଦେଉଛନ୍ତି ମେଲାଣି। ମନରେ ଅସୀମିତ କୋହ ଆଉ ମାଙ୍କ ପ୍ରତି ଥିବା ମୋହକୁ ଜାବୁଡ଼ି ଧରି ମାଙ୍କୁ ଦେଉଛନ୍ତି ମେଲାଣି। ନିଜଠୁ ମାଙ୍କୁ ଦୂରେଇ ଯିବା ମନରେ ଅସୁମାରୀ କୋହକୁ ଚାପି ମାଙ୍କୁ ମେଲାଣି ଦେଉଥିବା ବେଳେ ନିଜଠୁ ମାଙ୍କୁ ନ ଦୂରେଇବା ପାଇଁ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଭଦ୍ରକ ସନ୍ତିଆରେ ଦେଖିବାକୁ ମିଳିଥିଲା ନିଆରା ପରମ୍ପରା। ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପରସ୍ପର ମଧ୍ୟରେ ସିନ୍ଦୁର ଲଗାଇ ଆନନ୍ଦ ଉଲ୍ଲାସରେ ମାଙ୍କୁ ଦେଉଛନ୍ତି ମେଲାଣି। ପରମ୍ପରା ଅନୁସାରରେ ମାଙ୍କୁ ସିନ୍ଦୁର ପରସ୍ପର ମଧ୍ୟରେ ସିନ୍ଦୁର ବୋଳାବୋଳି ହେଉଛନ୍ତି। ମାଙ୍କ ଆଗମନ ଚଳଚଞ୍ଚଳ ହୋଇପଡ଼ିଥିଲା ସହର ଆଜି। ମାଙ୍କୁ ମେଲାଣି ଦେଇ ବେଶ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ବିଶେଷ କରି ବଙ୍ଗୀୟ ସମ୍ପ୍ରଦାୟର ସାଧବା ନାରୀମାନେ ମାଙ୍କୁ ପାନ ସେକ ଦେଇ ମାଙ୍କ ନିକଟରୁ ସିନ୍ଦୁର ଆଣି ପରସ୍ପର ମଧ୍ୟରେ ଲଗାଇ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ସିନ୍ଦୁର ଲଗାଇଥାନ୍ତି ବୋଲି କହିଛନ୍ତି ଭକ୍ତମାନେ। ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ କରିଛନ୍ତି ଅପେକ୍ଷା।
ସିନ୍ଦୁର ଖେଳଟା ଆକ୍ଚୁଆଲି ଆମେ କରୁ କି ଆମର ଘର ସଂସାର ମାନେ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ। ଆମେ ମାଆଙ୍କ ଆଶୀର୍ବାଦରୁ ଯେଉଁ ସିନ୍ଦୁରଟା ମାଆଙ୍କ ପାଦରେ ଥାଏ, ଆମେ ସେଇ ସିନ୍ଦୁରଟା ଆଣିକି ସମସ୍ତେ ଲଗାଲଗି ହଉ। ଗୁରୁଜନମାନଙ୍କୁ, ବଡ଼ ସାନମାନେ ଗୁରୁଜନମାନଙ୍କୁ ଲଗେଇକି ବହୁତ ଖୁସି ହୁଅନ୍ତି କି ସେମାନଙ୍କର ଆଶୀର୍ବାଦ ବି ଆମ ଉପରେ ରହୁ, ଆମ ଘର ସଂସାର ଉପରେ ରହୁ। ବିବାହିତ ମହିଳା ଯେଉଁମାନେ କି ତାଙ୍କର ସଂସାରର ମଙ୍ଗଳ ପାଇଁ, ଘରର ସୁଖ ପାଇଁ ସେମାନେ ହିଁ ଖେଳିଥାନ୍ତି। ଆଉ ସଧବା ନାରୀମାନେ ବେଶୀ କରି
ରହସ୍ୟ ମାଆଙ୍କର ଗୋଟେ ଆଶୀର୍ବାଦ, ଆଉ ଏଇଟା ହେଉଛି ସ୍ୱାମୀମାନଙ୍କର ଆୟୁଷ, ମାନେ ତାଙ୍କର ମଙ୍ଗଳ କାମନା ପାଇଁ ଆମେ ସେଇଟାକୁ ପାଳନ କରୁ। ମାଆଙ୍କ ପାଖରୁ ଆଶୀର୍ବାଦଟି ବି ନେଉ। ମା ଆମକୁ ସେଇଟା ସ୍ୱାମୀମାନଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ମା ଆମର, ସେଇଥିପାଇଁ ଆମେ ସିନ୍ଦୁର ଖେଳଟାକୁ ଏଇଠି ଇଏ କରୁ, ମାଆଙ୍କୁ ବିଦାୟ ଦେଉ ଏଇ ସିନ୍ଦୁର ଇଏରେ। ଆଉ ବହୁତ ମନ ଦୁଃଖ ହେଉଛି, ପୁଣି ଆସନ୍ତା ବର୍ଷ ପାଇଁ ଅପେକ୍ଷା କରିବୁ ମା ଆସିବା ପର୍ଯ୍ୟନ୍ତ।
ମାଙ୍କର ଉତ୍ସବ ଯେଉଁଭଳି ବହୁ ଆଡ଼ମ୍ବରରେ ଏଠି କରାଯାଇଛି ଆଉ ପୂଜା ରୀତିନୀତି ଆମର ବଙ୍ଗୀୟ ପରମ୍ପରାରେ କରାଯାଏ। ଏଠି ଠିକ୍ ବହୁତ ନିଷ୍ଠାରେ ଏଠି ପୂଜା ସମ୍ପାଦନ କରାଯାଏ। ଗଲା କାଲି ଦଶହରା ମାଙ୍କର ବିସର୍ଜନ ହେଇଛି। ଆଜି ଆମର ପରମ୍ପରା ରହିଛି ଯେ ମାଙ୍କୁ ଶେଷ ଆଳତି ମା ମାନେ କରିବେ, ଭଉଣୀମାନେ ସମସ୍ତେ ନାରୀମାନେ ଏଠି ଶେଷ ଆଳତି କରିବେ। ମାଙ୍କୁ ଗୋଟେ ବନ୍ଦାପନାରେ ଆମର ଯେଉଁ ପାନ ଦ୍ୱାରା ସେକାଯାଏ ଗାଲ, ଏସବୁ ଗୋଟେ ପରମ୍ପରା ରହିଛି। ତାପରେ ମାଙ୍କ ପାଦରୁ ସିନ୍ଦୁର ଯେଉଁ ଥାଏ, ସେ ସିନ୍ଦୁରକୁ ନେଇ ପରିବାରର ଶୁଭ କାମନା କରି ବା ଶୁଭ ମାନେ ମାଗି ଭିକ୍ଷା କରି ସିନ୍ଦୁରକୁ ନେଇ ନିଜେ ମାରି ହୁଅନ୍ତି। ଆଉ ତା ସହିତ ଯେଉଁ ନାରୀମାନେ ଥାଆନ୍ତି, ସେମାନେ ନିଜ ନିଜ ଭିତରେ ସେ ସିନ୍ଦୁରକୁ ମାରି ଗୋଟେ ସିନ୍ଦୁର ଖେଳ ଏଠି ହୁଏ। ଏଇଟା ଗୋଟେ ବିରଳ ପରମ୍ପରା, ବହୁତ କମ୍ ଜାଗାରେ ହୁଏତ ଏଇ ପରମ୍ପରାଟି ରହିଛି। ସିନ୍ଦୁରର ପ୍ରକୃତର ମହତ୍ଵ ହେଉଛି ଯେ ଏକରେ ତ ମାଙ୍କର ପାଦର ସିନ୍ଦୁର ଏକ ଆଶୀର୍ବାଦ, ଦ୍ୱିତୀୟ ହେଉଛି ଗୋଟେ ଆନନ୍ଦ ଉଲ୍ଲାସରେ ଆମେ ଆଉ ଏକତା ବା ଗୋଟେ ଯେଉଁଭଳି ୟୁନିଟିଟାକୁ ମେଣ୍ଟେନ୍ କରିବା ପାଇଁ ଏଟାକୁ ଏଇ ସିନ୍ଦୁର ଖେଳ ରହିଛି। ମନରେ ତ କ୍ଷୋଭ ସବୁ ରହିଛି ସମସ୍ତଙ୍କର। ଆଜି ବିଦାୟ ମା ନେଉଛନ୍ତି, ସମସ୍ତେ କାମନା କରୁଛୁ ପୁଣି ମା ଆସ ଆସନ୍ତା ବର୍ଷକୁ, ଏଇଭଳି ଭାବରେ ଆମକୁ ଆଶୀର୍ବାଦ କର।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।